ଗାଈ ନାତ ମାରିଲା ଭଳିଆ ଖାଲି ଏମିତି ନାତ ମାରି ହଉଥିବ, ଆଉ ନହେଲେ କିଛି ନାହିଁ।
କେମିତି କେମିତି?
ଗାଈ ନାତ ହେଲା ଭଳିଆ ଖାଲି ଏମିତି ଏମିତି ନାତ ମାରି ହଉଥିବ, ଆଉ ନହେଲେ ଏ ହେ ହେ ହେ। ଚାଲ।
ମଧ୍ୟ ହେଲୁ ହେଲୁ ବୋଲୁ ହେଲୁ ହେ, ଇଏ ସତରେ ବୁଢ଼ା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ଆଜିର ବ୍ଲଗ୍ରେ ସକାଳୁ ସକାଳୁ ଚୋର କ'ଣ ଛାତ ଉପରେ ଆସି ପୁରା ଜୋରରେ କ'ଣ ଉପରକୁ ଚଢ଼ିଲେଣି, କ'ଣ କରୁଛନ୍ତି ଉପରେ? ପ୍ରବଳ ଜୋର ଖରା ହେଉଛି, କ'ଣ କରୁଛନ୍ତି କେଜାଣି? ଦେଖନ୍ତୁ, ମୁଁ ଦେଖୁ ଉପରକୁ ଯିବାକୁ ସିଡ଼ି ନାହିଁ, କିନ୍ତୁ ସେ କାହା ଉପରେ ଚଢ଼ୁଛନ୍ତି? ମା ଏ ଏ, ଆରେ ମାଙ୍କଡ଼ ଭଳିଆ କ'ଣ ଉପରକୁ ଚଢ଼ୁଛ? ମାଲୋ ହେଇଲୁ ଆଲୋ, ଆକାଶକୁ କ'ଣ ଚଢ଼ିଗଲ ନା କ'ଣ? ସେ ବ୍ୟାଗଟା ମାଗୁଛନ୍ତି, ତାଙ୍କୁ ଟିକେ ଦେଇଦେବା।
ସେ ପାଇପଟା ପୁରା ଖରାପ ହେଇଯାଇଛି।
ଉପରେ ଯୋଉ
ଏବେ ହାତ ପାଉନି କେଟିବି। କଥା ହଉଥିଲି କି କଣ, ମୋ କାମ ଚାଲିଛି।
ଉପରେ ସେଠି ଟାଙ୍କିଟା ରହିଛି, ସେଠି ପାଇପଟା ଲାଗିଥିଲା, ସେଇଟା କ'ଣ ମାଙ୍କଡ଼ ତାକୁ ଭାଙ୍ଗି ଦେଇଛି। ତାକୁ ଆମ ଚୋର ମାଙ୍କଡ଼ ଦେଇକି ତାକୁ ସଜାଡ଼ୁଛନ୍ତି। ଚୋର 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 କୁଆଡ଼େ ଗଲେ କିରେ? ଚୋର ଦେଖାଉନ। ତାଙ୍କର କାମ ସାରନ୍ତୁ, ଉପରକୁ ଯାଇଛନ୍ତି, ସେ ତାଙ୍କ କାମ ସାରନ୍ତୁ। କ'ଣ ପ୍ରବଳ ଜୋରେ ଆଜି ଖରା ହେଉଛି, କେଡ଼େ ଜୋରେ ଖରା ହେଉଛି। ଏତେ ଦିନ ହେଲେ ମେଘ ହେଉଥିଲା, କେଡ଼େ ଜୋରେ ଖରା ହେଉଛି ଏଠି ଦେଖନ୍ତୁ। ସଇଲା, ସରିଗଲା। କ'ଣ ପାଇପଟା ଲଗାଉଥିଲେ?
ଖରା ହଉଛି ପୁରା, ଦେହରେ କରେଣ୍ଟ ଲାଗିଲା ଭଳିଆ ଲାଗୁଛି।
ସେ ବ୍ୟାଗଟା ଦଉଛନ୍ତି ମୋତେ, ପୁଣି ଧରିବାକୁ ପଡ଼ିବ।
ବ୍ୟାଗ ଧର।
ହାତ ପାଉନି। ଓହୋ, କ'ଣ କିରେ, ଆ ଭିତରେ ସୁନା ରୂପା ନା କ'ଣ?
ବ୍ୟାଗଟା ଭିତରେ ଥିଲେ ମୁଁ ଓହ୍ଲେଇବି କେମିତି? ସାଇଡ୍ ଟିକେ କରୁନ ବ୍ୟାଗଟା, ସାଇଡ଼କୁ ନଉନ।
ମୋର ଅଛି।
ଓହ୍ଲେଇ ପଡ଼େ, ତଳକୁ ଯିବା।
ତଳକୁ ଏବେ ମଧ୍ୟ ହେଲୁ ହେଲୁ ବୋଲୁ ହେଲୁ ହେ, ଇଏ ସତରେ ବୁଢ଼ା ମଧ୍ୟ ହେଲୁ ହେଲୁ ବୋଲୁ ହେଲୁ ହେ, ଇଏ ସତରେ ବୁଢ଼ା ମାଙ୍କଡ଼ ଭଳିଆ ହୁଅନ୍ତି। ଡେଙ୍ଗା ହେଇଯାଉଛି ପ୍ରବଳ।
ଏଇ ତକ କାମ ପାଇଁ ସକାଳୁ ମତେ ନୂଆ ଦବ।
ତମର ଇଏ କୋଉ ରୂପ?
ମୋର ଇଏ ହଉଛି ଜାମ୍ବବାନ ରୂପ।
ଝାମ୍ବବାନ ରୂପ।
ଦେଖିବ, ଫୁଲ କେମିତି ମୋର ତିନିଟା ବଢିଆ ବାଗରେ ହେଇଛି। ତିନିଟା ଫୁଲ ପୁରା ସାଇଜରେ ହେଇଛି। ତାକୁ ନହେଲେ କେମିତି ଦେଖାଯାଉଛି ଦେଖିଲ। ଦେଖିଲା, ଖରା ହଉଛି ଆଜି, କାହିଁ କିଛି ଦେଖାଯାଉନି, ଅନେଇ ହଉନି। ଆଉ ସେପଟେ ବର୍ଷା ବି ଆଇଲେଣି, ପୁରା ଅଲଗା ପ୍ରକାର ବର୍ଷା ଏପଟୁ ଉଠେଇଲାଣି। ହେଲା, ଛାତ ଉପରୁ କାହିଁ ଚଢ଼ିଥିଲି କହିଲେ, ଏଇ 2 ଦିନ ତଳେ ମାଙ୍କଡ଼ ଆସିଥିଲେ। ଏ ଟାଙ୍କି ଉପର ପାଣିଟା, ଯେଉଁ ଟାଙ୍କି ଉପର ପାଇପଟା ଏପଟ ସାଇଡ଼ରେ ଦିଆହେଉଥିଲା, ତଳେ ପାଣି ପଡ଼ୁଥିଲା। ସେ ମାଙ୍କଡ଼ ତାପରେ ବସି ତାକୁ ଭାଙ୍ଗି ଦେଇଛନ୍ତି। ସେ ପାଣି ଛାତ ଉପରେ ପଡ଼ି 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 ଏଠି ପୁରା ଫୁଲ୍ ହେଇଯାଉଛି, ଆଉ ତଳେ ପଡ଼ୁନି ପାଣି। ସେଥିପାଇଁ ବୋଉ ମୋତେ ସକାଳୁ କହିଲା କି ସେ ପାଇପଟା କ'ଣ ହେଇଛି ଯା ଦେଖିଦେ, କାହିଁ ପାଣି ଏପଟେ ପଡ଼ୁନି, ସେପଟେ ଛାତ ଉପରେ ପଡ଼ୁଛି, ଜଣା ପଡ଼ୁନି। ମୁଁ ଯାଇକିରି ସେ ପାଇପଟାକୁ ଠିକ୍ କରିଦେଇକି ଆଇଲି। ମାଙ୍କଡ଼ ପଚିଟା ଭାଙ୍ଗି ଦେଇଛନ୍ତି। ହୁଁ, ଜାଣିଲ? ହୁଁ, ବାପା ଗଲେ, ବାପା ତାଙ୍କ କାମରେ ଗଲେ ଆଉ ଆମେ ଆମ କାମରେ ଯିବା। ହଉ, ଏବେ ଚାଲ ଯିବା ଗାଧୁଆ ପାଧୁଆ ସରିବା। ସକାଳୁ ପୁରା ଦୁନିଆ କାମ ସରିଲାଣି। କ'ଣ ଦୁନିଆ କାମ ସରିଲାଣି କହିଲେ, ସକାଳୁ ଉଠିକି ମୁଁ ଯାଇକି ମାଛ ଫାଛ ନେଇକି ଆସିଲାନି, ଆଉ ଗଲି ତାଙ୍କର ମାଛ ଫାଛ ଭଜା ବି କରିସାରିଲେଣି। ଆଉ ଏବେ ମୁଁ ଯାଉଛି ଗାଧୁଆ ପାଧୁଆ ସାରିଦେନି। ଦେଖୁଛନ୍ତି ଆଁ ଡୋଜର କ'ଣ କେହି ଦେଖିନାହାନ୍ତି? ଏ ଆମ ଗାଁ ଡୋଜର ଟିକେ ଦେଖିଦିଅ। ଏ ସେଇ ଆମ ଗାଁ ଡୋଜର। ସିଏ ଗୋଟେ ଡୋଜର ଆଉ ଇଏ ଗୋଟେ ଡୋଜର। ଏ ହେ ହେ ହେ। ଚାଲ, ତାର ଆଗରେ ଯାଆନ୍ତ, ପଛରେ ଯାଆନ୍ତ, ସିଏ ହେଲା ଡୋଜର ହେଲା। ହଉ ଗଲି, ଚାଲ ଯା, ମୁଁ ଯାଉଛି ଗାଧେଇ ପାଧେଇ ଆସେ। ତମେ କ'ଣ କଥା ହବ ନା ମୁଁ ଯିବି, ଯାଉଛି ଗାଧେଇବି।
ଯାଉଛି ମାଛ ଭାଜିବି।
ହଉ, ଆଉ ଅଳ୍ପ କିଛି ଥିଲା ମାଛ ବାଛିବା ପାଇଁ, ସେ ତାଙ୍କର ଭଜାଭଜି କରିବେ। ମୁଁ ଯାଉଛି ଗାଧେଇ ପଡ଼େ, ଗାଧେଇକି ଆସେ, କଥା ହବା।
ଏବେ ଚୋର ତ ପଳେଇଲେ ଗାଧେଇବାକୁ, ମୁଁ ଯାଉଛି ଯିବି ମୋର ମାଛ ଭାଜିବି। ଅଧା ଭାଜିକି ଆସିଥିଲି, ତାଙ୍କୁ କ'ଣ ପାଇପ୍ଟା ବଢ଼େଇବାର ଥିଲା ତ ତାଙ୍କୁ ଯାଇଥିଲି ପାଇପ୍ ଦେବାକୁ। ପ୍ରବଳ ଖରା ଉପରେ ହେଉଛି, ରହି ହେଉନି। ଏବେ ମୁଁ ଯାଉଛି ମାଛ ଭାଜିବି ତଳେ, ସିଏ ତାଙ୍କର ଗଲେ ଗାଧେଇବାକୁ। ପଛରେ ଦେଖାହବ।
ପଛରେ କ'ଣ ବା, ଏଇନେ ଦେଖାହବ। ମୁଁ ଗାଧେଇ ପାଧେଇ ପଳେଇ ଆସିଲାଣି ହେଲା। ଗେଲି ତାଙ୍କର ତଳେ ତାଙ୍କ କାମ କରୁଛନ୍ତି। ମୁଁ ଗାଧେଇ ପାଧେଇ ଦେଖନ୍ତୁ ପୁରା ରେଡ଼ି ହେଇସାରିଲାଣି। ଆଉ ବହୁତ ଲେଟ୍ ମୋର ହେଇଗଲାଣି, ଦୋକାନ ଯିବା ଟାଇମ୍ ହେଇଗଲାଣି। ତ ମୁଁ ଏବେ ଯାଉଛି ତଳକୁ ଯିବି। କେମିତି କ'ଣ ରୋଷେଇବାସ କରୁଛନ୍ତି, ମାଛ ଭାଜୁଛନ୍ତି, ଆଉ କ'ଣ ଦେବେ? ପଖାଳ ତ ଦେବେ ଯେମିତି ହେଲେ। ପଖାଳ ଟିକେ ବାଡ଼େଇ ଦେବା ପେଟିକି, ପୁରା ଢୋଲ ଏମିତି ଫୁଲ୍ କରିଦେବା, ତାପରେ ଆମ କାମ ଯିବା। ଚାଲ ତଳକୁ ଯିବା, ଦେଖିବା ଗେଲି କ'ଣ କରୁଛନ୍ତି, ଲୁଚିକି ଯିବା। ଦେଖିବା ଗେଲି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଚାଲ ରେ ବାବା ରେ। ହେଇ ହେଇ, କ'ଣ ହେଉଛି ତମର ଏଠି? ଆଁ, ଲୁଚିକି ଘରେ ଏକୁଟିଆ ମାଛ ଖାଉନ୍ତି ବା। ମୁଁ ସେୟା କହୁଛି, ମାଛ ପିସ୍ ସର୍ଟ କୁଆଡ଼ୁ ରହୁଛି? ମୁଁ 14 ଖଣ୍ଡ 12 ଖଣ୍ଡ ଆଣିଥିବି, 10 ଖଣ୍ଡ କ'ଣ ଆଉ 2 ଖଣ୍ଡ କୁଆଡ଼େ ହେଲା? ଲୁଚେଇକି ଇଏ ଗୋଟେ ଖାଇଦେଉଛି, ଭାଉଜ ଗୋଟେ ଖାଇଦେଉଛି। ତମ କଥା ବୁଝା। ଆଜି ମୁଁ ଧରି ପକେଇଲି ନା ନାଇଁ? ଦେଖିଲ ମାଛ ଭଜା, ଏଇନା ଗୋଟେ ଖାଇ ଦେଇଥାନ୍ତା, ମୁଁ ସତେଜ ହେଇଥାନ୍ତା ନା ନାଇଁ? ହଁ, ଏ ମିଛରେ। ଏ ଚାଲ, ମୁଁ ବି ବାଡ଼ା ଖାଇବା। ମିଛରେ କହିଲି, କିନ୍ତୁ ସତରେ ଖାଉଥିଲି। ଲୁଚେଇ ଖାଉଥିଲ କି ନାହିଁ? ମୁଁ ଝରା ଗୋଟେ ଦେଖିଦେଇଛି, ଭିଡ଼ିଓ ହେଇଛି ହେଇଛି ହେଇଛି, ଏ ମୁହଁରେ ବି ଲାଗିଛି ରେ ବାବା। ଏଠି ଆମ ମହାରାଣୀ ଆମର ଭାତ ଫାତ ସବୁ ନେଇକି ଆସିଲେଣି। ଏବେ ଏଠି ବଢ଼ାବଢ଼ି କରିଦେଇଛନ୍ତି, ଖାଲି ଖାଇବା ବାକି ଅଛି। ତମର ଏଇଟା ନେଇଯାଅ, ଏକା ସାଙ୍ଗରେ ଆଜି ଖାଇବୁ ହେଲା। ଆଜି ମାଛ ଅଳ୍ପ ଆଣିଥିଲି ତ ସେଥିପାଇଁ ଏକା ସାଙ୍ଗରେ ଆଜି ଖାଇବୁ। ନହେଲେ 2 ପିସ୍ ମାଛ ଦରକାର, 2 ପିସ୍ ଦରକାର। ଏଥିରେ ମୋତେ ସୁବିଧା ହେବ, କାହିଁକି କହିଲେ ମୁଁ ବିକଳିଆଙ୍କ ଭଳିଆ ଆଗ ମାଛଟା ଖାଇଦେବି। ହଁ, ଖାଇଦେବି, ସିଏ କିଛି ଖାଇପାରିବନି। ଆସୁଛି ଆସୁ। ମୋତେ କହିଲି ସତ କଥା ଗୋଟେ କୁହ, କେତେ ଦିନ ହେଲାଣି ତୁମେ ଏମିତି ମାଛ ଚୋରେଇ ଖାଉଥିଲ? କେତେ ଦିନ ହେଲାଣି ମାଛ ଖାଉଥିଲ ଏମିତି? ନା, ମୁଁ କହୁଛି ମାଛ ସର୍ଟେଜ କେମିତି ହେଉଛି? ମୋରି ମାଇପ ମାଛ ଚୋରେଇକି ଖାଇଦେଉଛି, ମୋରି ମାଇପ, ମୋରି ମାଇପ। ହଁ, ସେଇଥିପାଇଁ ଗୋଟେ ମାଛ ଆଜି ହେଇଛି। ଦୁଇଟା ମାଛ ଆସିବା କଥା, ତାଙ୍କ ମାଛଟା ସେ ଚୋରେଇକି ଖାଇ ଦେଇଛନ୍ତି। ମୋରି ମାଇକିନା ଚୋରେଇକି ଖାଇ ଦେଇଛି ମାଛ। କ'ଣ କରିବ କହୁନ? ତଥାପି ଏଥିରୁ ବି ଖାଇଲେନି ସେ ମାଛ, ଏଥିରୁ ବି ଖାଇଲେନି। ମୁଁ କଣ କରିବି? ମୁଁ କଣ କରିବି? ହଉ ଚାଲ, ଆରମ୍ଭ କରିବା, ଖାଦ୍ୟ ଆରମ୍ଭ କରିବା, ଖାଇବା, ଖାଇ ପିଇକି ଆମ କାମ କରିବା। ପଖାଳ ଭାତ, ଭଜା, ମାଛ, ଏଠି ପିଆଜ ଲଙ୍କା। ଏଇଟା କି ଭଜା ଦେଖେ? ବାଇଗଣ, ବାଇଗଣ ଭଜା। ଇଏ ମୋ ମାଇପ, ଖାଅ। ହଁ, ଇଏ ମୋ ମାଇପ। ହଁ, ତତେ ଖାଇବି, ତୁ ଯୋଉଟା ଆଇଟମ୍ ତତେ ମୁଁ ଖାଇଦେବି ଜାମ୍।
ମାଇପ ମାଛ ଖାଇଛି।
ଗେଲି କେମିତି ତାଙ୍କର ଚକଟା ଚକଟି କରନ୍ତି ଦେଖନ୍ତୁ। ଲୁଣ ଲଙ୍କାକୁ ତୋରାଣି ପକେଇ ଟିକେ ପୁରା ଚକଟି ଚକଟି ତାକୁ ପିଆଜ ଫିଆଜ ସବୁ ଚକଟିଲେଣି। ହଉ, ଆରମ୍ଭ କର, ଆରମ୍ଭ କର। ସକାଳୁ ସକାଳୁ ପଖାଳ ଖାଇବାର ଯେଉଁ ଶାନ୍ତି, ସେଇଟା ଆଉ କେଉଁଠି ନାହିଁ। ଚାଲ ଖାଇବା। ଗିଲା ଆଗରେ ଆରମ୍ଭ କରିସାରିଲଣି, ମୁଁ ବି ଖାଇବି। ଆଉ ପଖାଳ ଭାତ। ଭଲ ଭଲ ଲାଗୁନି ମାଛ ଭଜା, ସେ ଶାନ୍ତି।
ମାଛ।
ଚିକେନ। ହଉ, ଖାଇସାରିଲେ କଥା ଶେଷ ହେଇଗଲା। ମୋ ଜୋକର ଭଳିଆ ପୁରା ରେଡ଼ି ହେଇଛି ଦୋକାନ। ଆଉ ଗେଲି ଏଠି ମୋତେ ଜଗିକି ଠିଆ ହେଇଛନ୍ତି। ଯାଉଛି, ଟାଟା ଟାଟା ଟା ଟା ଟା। ମୁଁ ଯାଉଛି, ଆଇଲେ ଯାହା କରିବା ଆଉ ହେଲା। ହଉ, ଏଇଟା ଆମ କାଳୁ ଏଇଠି, ଆଉ ଏଇଟା ହେଲା ମୋ ଜୋକର। ଚାଲ ଦୋକାନକୁ ଯିବା, ଆସିଲେ କଥାବାର୍ତ୍ତା। କ'ଣ ଭାଇ ଆଉ କଥାବାର୍ତ୍ତା ହେବ, ମୁଁ କିଛି ଜାଣିପାରୁନି। ଝାଡ଼ାବାନ୍ତି ସମସ୍ତଙ୍କର ଆକ୍ରାନ୍ତ ହେଲାଣି। ବୋଉର ବି ଝାଡ଼ା ଫାଡ଼ା ହେଇଥିଲା ବହୁତ ଜୋରରେ, ଆଉ ଭାଇର ଭାଉଜଙ୍କର ତାକୁ ମେଡ଼ିକାଲ ନେଇକି ଆସିଲେ, ଆଉ ମୁଁ ବି ମେଡ଼ିକାଲ ନେଇକି ଆସିଛି। ସମସ୍ତେ ମିଶିକି ନେଇକି ଆସିଛୁ। ଆଉ ଏବେ ଦେଖନ୍ତୁ ବହୁତ ଜୋରରେ କେମିତି ସାଲାଇନ୍ ଲାଗୁଛି ସେଠି। ଦେଖନ୍ତୁ ସେ ସାର୍ କେମିତି ସାଲାଇନ୍ ଦେଉଛନ୍ତି। ସଇଲା ଆଉ ଚାଲିଲା ଏଥର ତାର।
ତୁ ମୋଟା କର ପାଇବନି ମିଳିବନି।
ତ ଏବେ ଆସି ଦ୍ୱିପହର ବେଳ ହେଲାଣି, ଆଉ ଆମେ ଖାଇ ପିଇକି ବି ପଳେଇ ଆସିଲୁଣି ହେଲା। ଖାଇବା ପିଇବା ପୁରା ସରିଲାଣି। ଆଉ ମୁଁ ଦେଖୁଛି ହେଲା, ଗୋଟେ ଜିନିଷ ଦେଖୁଛି, ମୋ ପର୍ସରୁ କ'ଣ ଖାଲି ପଇସା କୁଆଡ଼େ ଗାୟବ ହେଇଯାଉଛି। ସକାଳେ ପଇସା ରଖିଥିବି ଯଦି ସନ୍ଧ୍ୟାବେଳକୁ ନଥିବ, ଖରାବେଳେ ଯଦି ପର୍ସରେ ପଇସା ପୁରେଇକି ରଖିଥିବି, ସନ୍ଧ୍ୟାବେଳକୁ ଗଲାବେଳକୁ ଦୋକାନ ପାଖକୁ ପଇସା ନଥିବ। ଆଜି ସେଇଟା ମୁଁ ଦେଖିବି ପଇସା କୁଆଡ଼େ ଯାଉଛି। ଗେଲି ଜାଣିନାହାନ୍ତି ହେଲା। ମୋବାଇଲଟାକୁ ଏବେ ଏଠି ଲୁଚେଇ ଦେବି। ଦେଖିବା ଗେଲି ଆସିକି କ'ଣ କରନ୍ତି, ମୁଁ ଆଗ ଦେଖିବି। ଯଦି ମୋ ପଇସା ନଥିବେ, ଆଜି ତାଙ୍କ ଗୋଡ଼ ହାତ ଭାଙ୍ଗିଦେବି। ହେଲା, କ୍ୟାମେରାଟା ଲୁଚେଇ ଦିଏ। ଆଜି ଗେଲିଙ୍କର ପରୀକ୍ଷା, ଗେଲିଙ୍କର ଆଜି ଅଗ୍ନି ପରୀକ୍ଷା। ଦେଖିବା ଆଜି କ'ଣ ହେଉଛି ତାଙ୍କ ଅଗ୍ନି ପରୀକ୍ଷା। ଆମ ସେଟଅପ୍ ଏବେ ପୁରା ରେଡ଼ି। ମୋବାଇଲ ପୁରା ଭଲ ଭାବରେ ଲୁଚେଇ ଦେଇଛି, କିଛି ଦେଖାଯିବନି ଏଠି। ଲୁଗା ଫୁଗା ସବୁଆଡ଼େ ଥୋଇ ଦେଇଛି। ଏବେ ତାର ଶୋଇପଡ଼ିବା। ଗେଲିଙ୍କର ଆସିବା ଟାଇମ୍ ହେଲାଣି, ସେ ବାସନ ଧୋଇବାକୁ ଯାଇଥିଲା, ଆସନ୍ତୁ।
Nope.
ଶୋଇବି।
Bonk.
你别笑。要做一个专业的演员吗？
କଣ?
ତୁ ଦେଖୁଥିଲୁ କେତେ ପଇସା ଅଛି।
ଧରା ପଡ଼ିଛି ଆଜି ତ, ମତେ କହିକି ପଇସା
ମୁଁ ଡାକିଲି, ତମେ ବା ଶୁଣିଲନି। ଚୋର।
你别笑。
କାଲି କାଲି 100 ଟଙ୍କା ନେଇଥିଲ।
ମୁଁ ନେଇନି।
କିଏ କାଲି 100 ଟଙ୍କା ନେଇଥିଲ?
做一个专业的演员吗？
ମୁଁ ନେଇନି।
ମାନେ ମୋ ବେଗ କଣ କହିଲା ବା? ମାନେ ମୋ ବେଗ ଖୋଲିକି ପଇସା ନେବା ବାହାରିଲାଣି।
ସେ ପାଉଡର ବୋତଲ, ପାଉଡରଟା ପଇଲା ବୋଲି ଜଣା ପଡ଼ିଲା, ନହେଲେ କୁକୁରି ଖାଇଥାନ୍ତି।
କୁକୁରି ଖାଇଥାନ୍ତା, କୁକୁରି ଖାଇଥାନ୍ତା, ମତେ ନ ପଚାରି କେମିତି ପଇସା ଦେବୁ?
100 ଟଙ୍କା।
କାଲି କାଲି ତ କଣ ନେଇଥିଲୁ? କାଲି କାଲି କିଏ ନେଇଥିଲା? କାଲି 100 ଟଙ୍କା କିଏ ନେଇଥିଲା?
ମୁଁ ନେଇନି ସତରେ।
ନା ନା, ସବୁଦିନ ମୁଁ ଖରାବେଳେ ଶୋଇପଡୁଛି।
ମୁଁ ତ ଗେଲି ନା।
ହଁ, ମୁଁ ଜାଣିଛି ମୁଁ ଗେଲି ଯେ, ମତେ ନ ପଚାରି କାଇଁ ପଇସା ହାତ ମରା ହେଲା?
ତମେ ସେପଟେ ଜଣା ପଡୁଛି।
ମତେ ନ ପଚାରି କାଇଁ ପଇସା ହାତ ମରା ହେଲା?
ମୁଁ ଡାକିଲି, ଶୁଣିଲନି।
ମୁଁ ଗାଲେଇକି ଶୋଇଥିଲି, ମୁଁ ଦେଖୁଥିଲି ଟିକେ ତତେ ଉଠଉଛି ଏମିତି କଣ କରିଛି। କାଲି 100 ଟଙ୍କା କିଏ ନେଇଥିଲା ମୋର? ହଁ, ମତେ କହିନଥିଲୁ, ମତେ କହିନଥିଲୁ। ଆଜି ଭିଡ଼ିଓ କରୁଛି ମୋବାଇଲ ଲୁଗା କାଲି। ମୁଁ କାହିଁ ଚୋରି କରିବି? ହସିକି ତ ମଜା କରୁଛୁ, ମୁଁ କାହିଁ ଚୋରି କରିବି? ସମସ୍ତେ ଦେଖିଲ ନା ନା ଏକରେ ଆଜି 200 ନେବାକୁ ପଇଥିଲା ଲୋ, ଏଠି 200 ଟଙ୍କା ଆଜି ନେବାକୁ ପଇଥିଲା।
ଏପଟେ ସବୁ।
ଏପଟେ ମାନେ ଏପଟେ ଥିଲା ଯାହା ପଇସା ସବୁ କେତେବେଳେ ନେଇଯାଇଛି, ଏପଟେ ଯାହା ଅଛି ନେଇଯାଇଥାନ୍ତୁ। ମୋବାଇଲଟା ପାଖକୁ ଆଣିଛି। ଏତେ ଦିନ ହେଲେ ମୁଁ ଦେଖୁଛି 50 ଟଙ୍କା, 100 ଟଙ୍କା, 10 ଟଙ୍କା, 20 ଟଙ୍କା ମୋର କୁଆଡ଼େ ଯାଉଛି ମୁଁ ଜାଣିପାରୁନଥିଲି। ମୋରି ମାଇପ ପରା ହିଟ୍, ମୋରି ମାଇକିନା ନେଉଥିଲେ ସବୁ ପଇସା। ମୁଁ ଖୋଜୁଛି ପଇସା କୁଆଡ଼େ ଗଲା। ହଁ ବା, ପର୍ସ ନିଅ ନା ନା, ଆଉ କ'ଣଟା ନିଅ ପଇସା? କ'ଣ ଦରକାର ଥିଲା? କ'ଣ ଦରକାର ଥିଲା ପଇସା?
ମୁଁ ତମ ପଇସା ଦରକାର ନାହିଁ।
ନା ନା, କ'ଣ ଦରକାର ଥିଲା? କ'ଣ ଦରକାର ଥିଲା ପଇସା? ହଁ।
ଚୁଡ଼ି କିଣିବି।
ପିଲା ତ ଆଜି ଆସିନି।
ଏବେ ଥରେ 800 1000 ଟଙ୍କାର ଚୁଡ଼ି ରଖିଥିଲେ ଗାଁରୁ, ପୁଣି ଗଲେଣି ଆଜି। ମୋତେ ନ କହିକିରି ମୋ ପର୍ସରେ ହାତ ମାରିବାର କାରନାମା ପାଇଁକି, କୋଉଥିପାଇଁ, କୋଉଥିପାଇଁ, କୋଉଥିପାଇଁ? ମୋରି ମାଇକିନିଆଟା, ଆଉ କ'ଣ କରିବା, ମୋରି ମାଇକିନିଆ ପା।
ନା, ତମ ପର୍ସ ମୋର ଦରକାର ନାହିଁ, ତମ ପଇସା।
ଏଇ ଭିଡ଼ିଓଟା ଆଜି କଲି, କାଲି ୟୁଟ୍ୟୁବରେ ଛାଡ଼ିବି।
ମତେ ସମସ୍ତେ ଚୋରଣିଆଟା କହିବ, ତମକୁ ଭଲ ଲାଗିବ।
ଏ, ତମେ କାହିଁ ନ ପଚାରି କାହିଁ ମୋ ପଇସା ହାତ ମାରୁଥିଲ? ଧରା ପଡ଼ିଛି ଆଜି ଚୋରଣୀ, ଆଜି ଧରା ପଡ଼ିଛି ରେ ବାବା। ମୋତେ ସବୁବେଳେ ଚୋର ଚୋର ଡାକୁଥିଲା, ଆଜି ଚୋରଣୀ ହେଇଗଲା। ରେଡ଼ି? ଭିଡ଼ିଓ ଛାଡ଼ିବା ନା ଛାଡ଼ିବାନି? ଛାଡ଼ି।
ମତେ ସମସ୍ତେ ଚୋରଣୀ କହିବେ।
ଏବେ ଦେଖିବା ଆଉ କେତେଟା ଆମ ପର୍ସରେ ବଳିଛି ଦେଖିବା। ଆଉ ଗୋଟେ ନୂଆ ଜାଗାରେ ଗୋଟେ ପର୍ସ ରଖିବାକୁ ପଡ଼ିବ। ବ୍ୟାଗ୍ ରଖିଲା କ'ଣ ନେଇଯାଉଛି। ଦେଖି
No, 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 no.
ମୁଁ ପର୍ସ ତ ତମକୁ ଦେଇଦେଇଛି ସବୁ ପଇସା।
ଆଲୋ ବାଳ, ପର୍ସ ଖାଲି କୋଉଠି ପଇସା ଦେଖା
ମୁଁ ପଇସା
କହି ନାହିଁ ବା ଆଉ ପଇସା।
ମୁଁ ପଇସା ନେଇନି, ପ୍ଲିଜ ଛାଡ଼ିଦିଅ।
ଦେଖା ଦେଖି ସେ ଦେଖି ପଇସା ଅଛି କି
ନାହିଁ।
ନାଇଁ? ୟାର ଦି ହାତ ଏକା ଉଠି ଉଠି, ହଁ, ଉଠି ଯା।
ଦି ହାତରେ ନାହିଁ। ଦି ହାତ। ନାହିଁ।
ସେ ନାଇଁ ଥୋ, ମୁଁ ଜାଣିନି। ମୁଁ ପା ନାହିଁ ବାବୁ ପଇସା।
ମୁଁ ନାଇଁ, ପ୍ଲିଜ ଛାଡ଼ିଦିଅ।
ମୁଁ ଦେବି, ଦେବି, ଦେବି। ଆଲେ ବସି ପଇଲି କଥା ତଳେ ବସି ପଇଲି।
ତମ ଭିଡ଼ିଓ ଛାଡ଼ିବନି।
ମୁଁ ଭିଡ଼ିଓ ଠିକ୍ ଛାଡ଼ିବି। ଆଜି ଭିଡ଼ିଓ କରିଛ ସକାଳେ କ'ଣ ଟିକେ ସୁଟ୍ ହେଇଥିଲା। ପଇସା ତ ସେଇ ହାତରେ ଧରିଥିବ ପଇସା। ଏ ନା, ଭିଡ଼ିଓ ବନ୍ଦ କରିଦେବି, ଗୋଟେଇବି ନା ବାଡ଼େଇବାକୁ ଦିଅ ଲୋ, ଦିଅ।
ମୁଁ ଚୋରଣୀ କହୁଛ ସମସ୍ତେ ଆଗରେ।
ସେଇ 100 ଟଙ୍କିଟେ ନା 200 ଟଙ୍କିଟେ, ଗୋଟେ 100 ଟଙ୍କିଟେ, ଗୋଟେ 50 ଟଙ୍କିଟେ, ଏମିତି କ'ଣ ଅଛି। ମୁଁ ବି କିଛି ଗଣିନି କେତେ ଟଙ୍କା ଥିଲା ମୋର। ମୋ ପର୍ସ ପୁରା ଖାଲି ରହିଗଲା।
ମୁଁ ତମ ସ୍ତ୍ରୀ।
ହଁ, ମୁଁ ଦେବି।
ସ୍ତ୍ରୀ ମାନଙ୍କୁ ଦିଅନ୍ତି।
ହଁ ବା, ମୁଁ ଦେବି ବା କହିଲି। ଆରେ ମୁଁ ଦେବି କହୁଛି ବା।
ତମେ କଣ ଜାଣିନ ଏତିକି? ହେ ଭଗବାନ।
ପଇସା ରଖିବ। ଟିକେ ସମୟ ପରେ ମୁଁ ତାକୁ ପଇସା ଛଡ଼େଇକି ତାକୁ ଗୁଡ଼ାଏ ବାଡ଼େଇ ଦେବି ହେଲା।
କଣ?
ବାଡ଼ିଆ ସରିଗଲା ହେଲା, ବାଡ଼ିଆ ପୁରା ଭଲ ବାଗେଇକି ଖୁନ୍ଦା ବଜେଇ। ପଇସା ଦିଅ, ପଇସା।
ହଁ।
ହଁ, କଣଟା କଣ ଦେଖିଲି? ଏ ଚୋରଣୀ ଦେଖ, ମାଇକିନିଆ ଚୋରଣୀ, ମାଇକିନିଆ ମାନେ ଚୋର। 50, 100, 150, 200 ସବୁ ସବୁବେଳେ ପର୍ସରୁ ନେଇଯାଉଛନ୍ତି, କିଛି ଜଣା ପଡ଼ୁନି ଆମକୁ ଏଇଠି।
ତମ ପଇସା ରଖିଦେଲ, ମୋ ଦରକାର ନାହିଁ।
ମୁଁ ଦେବି, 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 ତତେ ଦେବି, ଦେବି ଲୋ, ଦେବି, ଦେବି ଲୋ, ଦେବି, ଦେବି ବା। କେତେ ଟଙ୍କା ଦରକାର ଥିଲା ଚୁଡ଼ି କିଣିବାକୁ?
要做一个专业的演员吗？
କେମିତି ଲାଗିଲା? ସତରେ ମୋତେ ନ ପଚାରି କେମିତି ତମ ପର୍ସ ପଇସା ନେଇ ରାଗ ଲାଗୁଛି। ଆଉ ସେଇଟା ମୋ ATM କାର୍ଡ଼ରେ।
ଏଇଥିରେ ସବୁ ପଇସା।
ସେଥିରେ ଜମା ପଇସା ନାହିଁ, ଖୋଳା।
ପୁଳାଏ ପଇସା ଅଛି, 30 ଟଙ୍କା 50 ଟଙ୍କା ମିଶେଇ ଖୁସେଇ ଖୋଲା କର।
ଜମା ନାହିଁ ମୋର ଆକାଉଣ୍ଟରେ ପଇସା ନାହିଁ, ATM card କ'ଣ ହବ? ହଉ ଦେଖିବା। ଦେଖୁଛ ତ ଚୋରଣୀଟା, ଆଉ କ'ଣ ପାଇଁ ତାକୁ ପନିସମେଣ୍ଟ ଦିଆହବ।
ଚୋର ଚୋର
ପନିସମେଣ୍ଟ ଦିଆହବ ତାକୁ ଆଜି, ପନିସମେଣ୍ଟ ଦିଆହବ। ତାପରେ ଟିକେ ତାକୁ ପଇସା ପତ୍ର ସେ ରଖିଲାନି, ଛାଡ଼। ତାକୁ 50 ଟଙ୍କାଟେ ଦେଇଦିଅ, ସେ ତାର କ'ଣ ଚୁଡ଼ି କିଣିବ। ଏବେ ପଇସା ଦେଲି। ଦେଖି ଟିକେ କ'ଣଟା କୁଡ଼ୁକୁଡ଼ି ଆଇଲା, କୁଡ଼ୁକୁଡ଼ି ହେଲା, କୁଡ଼ୁକୁଡ଼ି ଆଇଲା। ତାପରେ କୁଡ଼ୁକୁଡ଼ି ଏଇନେ ଖିଆ ହଉଛି। ମୋ ପାଟିକୁ ଦେଲେ ଗୋଟେ କୁଡ଼ୁକୁଡ଼ି ଆଇଲା କହୁଛି ନାଇଁ ନାଇଁ, ବଢ଼ିଆ ଲାଗୁଛି। ଆଉ ଗୋଟେ ଦେ, ଦେ ଗୋଟେ।
ପଇସା ମାଗିଲା ବେଳକୁ ଦଉନଥିଲ।
ଦେଇଛି ପଇସା, ଦେଲେନି କେମିତି ଆଇଲା? ହଉ, ଏବେ ଛାତ ଉପରକୁ ଟିକେ ଯିବା, ବୁଲାବୁଲି କରିବା, କେମିତି କ'ଣ ସବୁ ଦେଖାଦେଖି କରିବା ଆପଣମାନଙ୍କୁ। ହଁ, ମୁଣ୍ଡରେ ପୁଳାଏ ଉଙ୍କୁଣି ହେଲାଣି। ଉଙ୍କୁଣିରେ କେମିତି କୁଣ୍ଡ ହୁଅନ୍ତି କହିଲ? ରୁହ, ମୁଁ ତମକୁ ଦେଖାଉଛି ଉଙ୍କୁଣି କେମିତି କୁଣ୍ଡ ହୁଅନ୍ତି। ମାଙ୍କଡ଼ ଛୁଆ ଭଳିଆ ଖାଲି ମୁଣ୍ଡ କୁଣ୍ଡ ହଉନି। ଆଜି ଉଙ୍କୁଣି ଔଷଧ ଆଇଛି, ଉଙ୍କୁଣି ଔଷଧ ମୁଣ୍ଡରେ ମରା ହବ।
ଦାଦା, ମତେ ଏମିତି କଣ କହୁଛ?
ଆଉ କହିବି କହିବି ଆଉ କେମିତି କହିବି? ସେଇ ଖୁସିରେ ଗୋଟେ ତୁରତୁରି। ଏବେ ପୁରା ଦେଖନ୍ତୁ, ଗେଟଅପ୍ ପୁରା ଚେଞ୍ଜ। ଛାତ ଉପରକୁ ଆସିଛି ହେଲା, ଦେଖିଦେଉଛି ଯାଇକି। ଛାତ ଉପରକୁ ଆସିଛି, ପୁରା ଗେଟଅପ୍ ଦେଖନ୍ତୁ, ଝାଳ ନାଳ ଆଣ୍ଠେଇ ପୁରା ଗେଟଅପ୍ ଚେଞ୍ଜ। ମ୍ୟାଡ଼ାମକୁ ଦେଖନ୍ତୁ, ବେକରେ ରୂପା, ଅଣ୍ଟା ବିଛା ଥୋଇ ସାରିଲେଣି ଏଠି। ଅଣ୍ଟାରେ ଗୋଟେ ତାଙ୍କର ବଡ଼ ଯେଉଁ ଆମର କାମୁଡ଼ା ବିଛାଟା ଥିଲା ହେଲା, ଅଣ୍ଟା ବିଛାଟା ଖୋଲା ସରିଲାଣି। ଆଉ ରିଲ୍ସ ଫିଲ୍ସ ଟିକେ ସୁଟ୍ କରିଥିଲୁ, ରିଲ୍ ଫିଲ୍ ଶେଷ ହେଇଗଲାଣି। କେମିତି କ'ଣ ଲାଗୁଛି ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି ଲିଙ୍କ୍, ଇନଷ୍ଟାଗ୍ରାମର ଲିଙ୍କଟା ଅଛି, ଆପଣ ମାନେ ରିଲ୍ସ ଗୁଡ଼ା ଯାଇକି ଦେଖିପାରିବେ। କ'ଣ ପତଲି କାମରେ ଗୀତ କ'ଣ ଏମିତି ଦୁଇ ଚାରିଟା ଗୀତରେ ହେଇଛି, ଦେଖିବେ ଟିକେ। ଆଉ ହେଲି ରିଲ୍ସ କଲେ କେମିତି ଲାଗିଲା ତମକୁ?
ଲାଗିଲା।
ଦେଖିଲ ଗେଟ, ବେକରେ ଖାଲି ମାଳିଆରା ପକେଇଛି, ମାଳି କିଣା ମାଳିଆରା ବା ସୁନା ଫୁନା ତ ଆମ ଭାଗ୍ୟରେ ନାହିଁ, ଛାଡ଼। ଆଉ କେମିତିଆ ଖରା ହେଉଛି ଖାଲି ଦେଖିଲା ବେଳକୁ ବୋଲ ଖରା ମାନେ ହେଉଛି ପୁରା ଜବରଦସ୍ତ ଖରା ହେଉଛି। ପାଗଟା ମସ୍ତ କରୁଛି, କିନ୍ତୁ ଏ ଖରାରେ ପୁରା ଅବସ୍ଥା ଢିଲା ହେଲା। ଖରା ଯେଉଁ ଭଳିଆ ଅବସ୍ଥା ଢିଲା ହେଲାଣି। ଆଉ ଦେଖିପାରୁଥିବେ। ହେଲେ ମୋତେ ଗୋଟେ କଥା କୁହ, ତମେ କେଉଁ ଗୀତରେ ନାଚିଲ ମୋତେ ଟିକେ କହିବ ଏଠି? କେଉଁ ଗୀତରେ ତମେ ନାଚିଲ? କିଛି ନାଚ ଫାଚ ଆମକୁ ଆସେନି, ଖାଲି ଗୋଡ଼ ହାତ ଟେକିକି ଏମିତି ଖାଲି ଗାଈ ନାତ ମାରିଲା ଭଳିଆ ଖାଲି ଏମିତି ନାତ ମାରି ହେଉଥିବ, ଆଉ ନହେଲେ କିଛି ନାହିଁ।
କେମିତି କେମିତି?
ଗାଈ ନାତ ହେଲା ଭଳିଆ ଖାଲି ଏମିତି ଏମିତି ନାତ ମାରି ହେଉଥିବ, ଆଉ ନହେଲେ କିଛି ନାହିଁ। ତମେ କେମିତି ଦେଖିଲ ଦେଖିବା?
ନା, ତମେ କେମିତି କରୁଥିଲ ମୁଁ ଦେଖିବି।
ମୁଁ କେମିତି କରିଥିଲି?
ତମେ ଏମିତି କରୁଥିଲ।
ଯେମିତି ଘୋଡ଼ା ଆକାଶରେ ଉଡୁଛି। ହଁ, ହଉ, ଗରମ ଲାଗୁଛି ସାଂଘାତିକ। ତଳକୁ ଯାଏ, ତଳକୁ ଯାଏ, ଭିଡ଼ିଓଟା ବହୁତ। ହଁ, ଆକାଶ ସୁନ୍ଦର ଦେଖାଗଲା, ଆଉ କ'ଣ କରିବା? ବ୍ୟାକ୍ କ୍ୟାମେରା ଟିକେ ଦେଖିଦେଉଛି ଆକାଶଟା କେମିତି ଦେଖାଯାଉଛି ଲାଗୁଛି। ଆଉ ଗେଲି ଏଠି କହୁଛନ୍ତି, ଯଦି ମୋର ଏମିତି ପର ଲାଗିଥାନ୍ତା, ମୁଁ ଏମିତି ପାପା କି ପରି ଭଳିଆ ଏମିତି ଖାଲି ଉଡ଼ିଥାନ୍ତି। ପାପା କିପରି ଉଡ଼ ଗଇ ଉପରେ, ସେଇ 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 ଗେଲି ଆମର ସେଇ ଉଡ଼ୁଛନ୍ତି, ସେଇ ଉଡ଼ିଲେ ଉଡ଼ିଲେ, ହେଇଠି ପରା ଡେଇଁ ପଇଲେ ଏଠିକି। ହଉ, ମଜାମସ୍ତି ସେତିକି ଥାଉ, ଚାଲ ତଳକୁ ଯିବା। ତଳେ କ'ଣ ନାହିଁ କ'ଣ ହେଉଛି ଦେଖିବା ଟିକେ ଆଉ। ଓକେ, ସେ ଟାଇମ୍ 9ଟା 9:30 ରାତି ହେଲାଣି। ଆଉ 4ଟା ବେଳକୁ ଆଉ କିଛି ଭିଡ଼ିଓ ସୁଟ୍ ହେଇନଥିଲା। ମୋ କାମରେ ପଳେଇଥିଲି, ଫୋନ୍ ଆସିଥିଲା, ମୋ କାମରେ ପଳେଇଥିଲି। ଗେଲି ତାଙ୍କର ଘରେ ଥିଲା, ମୋତେ ଫୋନ୍ କରି କହିଥିଲେ କି ମୋ ପାଇଁ କୁରୁକୁରି ନେଇକି ଆସିବ। ଗୋଟେ ଜରି ଖଡ଼ଖଡ଼ ଶୁଭୁନି କି ଆପଣମାନଙ୍କୁ? ଦେଖୁନାହାନ୍ତି, କୁରକୁରି ଦୋକାନ ଆମର ହବ ତ, ସେଥିପାଇଁ କୁରକୁରି ମାଳ ଆସିଛି, ପାଞ୍ଚଟା କୁରକୁରି। ତ ଏବେ ଛାତ ଉପରକୁ ଟିକେ ଯାଉଛୁ, ବୁଲାବୁଲି କରିବା ଛାତ ଉପରେ। ଚାଲ, ଛାତ ଉପରକୁ ଯିବା, ଛାତ ଉପରେ ଟିକେ ଖାଇ ପିଇ କଥାବାର୍ତ୍ତା ହବା। ଆଉ ଚାଲୁନା, କାହିଁ ଖଡ଼ ଖଡ଼ କରୁଛ? ଅଣ୍ଟା ବିଛା ବେଞ୍ଚ। ଚାଲ ଚାଲ ଚାଲ, ଛାତ ଉପରକୁ ଚାଲ ଯିବା। ଏବେ ଛାତ ଉପରକୁ ପଳେଇ ଆସିଲୁ। ଆଉ ଏଇଠି ଟିକେ ଥଣ୍ଡା ପବନ ହେଉଛି। ତଳେ ରୁମ୍ରେ ଗରମ ହେଉଛି, ଥଣ୍ଡା ପବନ ଏଠି ଟିକେ ହେଉଛି। ଥଣ୍ଡା ପବନରେ ବସିକି ଟିକେ କୁରକୁରି ଖାଇବା। ମ୍ୟାଡ଼ାମ୍ ଅଲରେଡ଼ି ଆଗିତିରେ ବସି ପଡ଼ିଲେଣି, ଭିଆଇପି ଲୋକଟା ତ ବସି ପଡ଼ିଲେଣି ଆଗିତିରେ। ମୁଁ ଆଗ ବସିବି, ମୁଁ ବସିବି, ଆମ ପାଟି ଗୋଟେ ଗୋଟେ କୁରକୁରି ଦବ, ମୁଁ ରାକ୍ଷସଙ୍କ ଭଳିଆ ଖାଇବି ଏମିତି ଖାଇବି। ଆଉ ତାପରେ ଆପଣ ଗୋଟେ ରାତିର ଭ୍ୟୁଟା ଟିକେ ଆମ ଗାଁରେ ଦେଖିଦିଏ କେମିତି କ'ଣ ଦେଖାଯାଉଛି। ଏ ଖାଲି ଏସି ସାଉଣ୍ଡ ହେ, ମୋ ବୋଲ କେଡ଼େ ଜୋରେ ଛିଙ୍କୁଛି, ଭୂମିକମ୍ପ ହେଇଯିବ ବା। ରାତି ତ ସବୁବେଳେ ଅନ୍ଧାର ଦେଖାଯିବ, ରାତିରେ ଭ୍ୟୁ କ'ଣ ଦେଖାଯିବ ମୁଁ ଦେଖିବି। ହଁ, ଉଡ଼ା ତ ଦୂରେଇ ଯାଉଛି, ଦେଖାଯିବନି। ତମେ ଚିର ଚିର ଚିର, ଜଲ୍ଦି ଖାଇଦେବା, ଭିଡ଼ିଓଟା ଏଣ୍ଡ କରିବା ନା, ବହୁତ ଲମ୍ବା ହେଇଗଲାଣି। ହଁ, ନାଲିଆ ନାଲିଆ ଏଥିରେ ଦେଖାଯିବନି, ନାଲିଆ ନାଲିଆ। ଏବେ ଆମ ଷ୍ଟାଇଲରେ ଲମ୍ବା କୁରକୁରି ଖାଇବା। ବଢ଼ିଆ ଲାଗୁଛି ଟେଷ୍ଟ ଏଇଟା ଏବେ। ହଁ।
ମୁଁ ବସି ଉଡ଼ା।
କେମିତି ଟେଷ୍ଟ ଲାଗୁଛି କୁରକୁରି? କେମିତି ଲାଗୁଛି? ଆଉ ଗୋଟେ। ଶୁଣ, ଭିଡ଼ିଓଟା ଆଉ ବଡ଼ କରିବାନି, ଏତିକି ଥାଉ। ଗେଲି, କ'ଣ କହିବା କଥା ଜଲ୍ଦି କୁହ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ନିଦ ଲାଗିଲାଣି, ମୁଁ ଶୋଇପଡ଼ିବି ଯାଉଛି। ଆଉ କମେଣ୍ଟ କରିବେ।
କମେଣ୍ଟ କରିବେ।
ଯାହା ତ ଭ୍ୟୁଜ୍ ଆସୁଛି, କମେଣ୍ଟ କେହି କରନ୍ତୁ ନାହିଁ, ସେ କଥା ଛାଡ଼। ଭିଡ଼ିଓଟା ଆଜି ଏତିକି ଥାଉ, ହେଲା। ଟାଟା, ଗୁଡ୍ ନାଇଟ୍। ରାତିଟା ନା, ସମସ୍ତଙ୍କୁ ଗୁଡ୍ ନାଇଟ୍। ପାଟିରେ ଗୋଟେ ଖୁମ୍ବ ପୁରେଇ ଦେଇଛି।